ମୋ ପୁଅକୁ ରୁଟି ମଟନ ଖାଇବାକୁ ଦେଲେ, ସାଙ୍ଗରେ ନେଲେ, ସମସ୍ତେ ଘରକୁ ଆସିଲେ, ହେଲେ ମୋ ପୁଅ ଫେରିଲାନି। ହଁ ଆଜ୍ଞା, ଏଭଳି ଘଟଣାକୁ ଦୁର୍ଘଟଣା ଦେବାର କରାଯାଇଛି ବଡ଼ ଷଡ଼ଯନ୍ତ୍ର, କିନ୍ତୁ ସବୁ ପରେ ବଳି ପଡ଼ିଛି ସାଙ୍ଗର ଜୀବନ। ସାଙ୍ଗ ହୋଇ ସାଙ୍ଗ କରିଲା ବଡ଼ ସାଜିସା। ଅପରାଧୀ ଭାବିଥିଲେ ଏସବୁ କରି ଖସିଯିବ, କିନ୍ତୁ ଓଲଟା ହେଲା। ଅପରାଧୀ ଯେତେ ଚାଲାକ ହେଉ ପଛେ, ତାଠାରୁ ଚାଲାକ ଆମ ଓଡ଼ିଶା ପୋଲିସ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଭଳି ସାଙ୍ଗ ନା ସୈତାନ।
ନା କୌଣସି ସୁପାରି ଦିଆଯାଇଥିଲା?
ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ସେ ବାଲେଶ୍ୱର ଏରିଆର। ସେ ତାଙ୍କର ସାଙ୍ଗ ହିଁ ତାଙ୍କର ନିଜର ହୋଟେଲ ବ୍ୟବସାୟ ରହିଛି ଏବଂ ସେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ମଧ୍ୟ ବ୍ୟବସାୟ କରନ୍ତି। ସେ ତାଙ୍କର ଯିଏ ସାଙ୍ଗ ଥିଲେ ସେମାନେ କପ୍ତିପଦା ଅଞ୍ଚଳର। ମୁଖ୍ୟ ଅଭିଯୁକ୍ତ ବାଲେଶ୍ୱର ଏବଂ ତାଙ୍କର ସାଙ୍ଗ କପ୍ତିପଦା ଅଞ୍ଚଳର। ସେମାନେ ମିଶିକି ହତ୍ୟାକାଣ୍ଡ ଭିଆଇଛନ୍ତି।
କୌଣସି ସୁପାରି ପଇସା ଦେଇ ତାଙ୍କୁ ହତ୍ୟା କରିବାର ସେମିତି କୌଣସି ଯୋଜନା?
ଯାହା ମୁଖ୍ୟ ଅଭିଯୁକ୍ତଙ୍କର ଡିସକ୍ଲୋଜର ଆମେ କରିଛୁ in presence of government witness, ସେ କହିଲେ ଯେ 5000 ଟଙ୍କା ସେ ଦେଇଥିଲେ ଯେ ଏମିତି ଖାଦ୍ୟପେୟ କିଣିବା, ତାଙ୍କୁ ଧମକେଇବା, ଏ କରିବା, ବାଡ଼େଇବା, ତାଙ୍କର କହିବା କଥା। ବଟ୍ ଆମେ ଯେତିକି ଦେଖୁଛୁ ବହୁତ କମ୍ ଏମିତି ଦେଇକି, ସୁପାରି ଦେଇକି ସେ ହତ୍ୟାକାଣ୍ଡ ଭିଆଇଛନ୍ତି।
ଲୁଣ ଯେଉଁ କିଣିବା କଥା କୁହାଯାଉଛି, ଲୁଣ କେମିତି କ'ଣ କିଣିଥିଲେ, କେଉଁଠୁ କିଣିଥିଲେ, ସେ ନେଇ କିଛି?
ଦେଖନ୍ତୁ, ଏଇଟା ତ ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ। ତ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି। ସେମାନେ ସେଇଦିନ ରାତିରେ ହିଁ ସେଇ ଦେବଲା ଏରିଆର ଦୁଇଟା ଦୋକାନରୁ ସେମାନେ ଅଖା ଆଉ ଲୁଣ କିଣିକି ନେଇଛନ୍ତି।
ତାଙ୍କୁ ଯେତେବେଳେ ହତ୍ୟା କରିବା ପାଇଁ ଆଣିଥିଲେ, କେବଳ ଯୋଜନା ଥିଲା ଧମକେଇକି ଛାଡ଼ିଦେବେ ନା କିଭଳି ଭାବେ ହତ୍ୟା କଲେ?
ନା, ଦେଖନ୍ତୁ, ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ଯେଉଁ ପ୍ରକାର ପ୍ରିପାରେସନରେ ସେମାନେ ଆସିଛନ୍ତି, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ।
ପ୍ରାଇଭେଟ ପାର୍ଟକୁ ନେଇକି କୌଣସି
ଆମେ ଯେତେବେଳେ ଇନକ୍ୱେଷ୍ଟ କଲୁ, ପୋଲିସର ଯାହା ପ୍ରୋସିଜିଓର ରହିଛି, ଖାଲି ଆଖିରେ ଯାହା ଦେଖିଲୁ ପ୍ରାଇଭେଟ୍ ପାର୍ଟରେ କୌଣସି ଆସଲ୍ଟ ନଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯଦି ପ୍ରାଇଭେଟ୍ ପାର୍ଟରେ ଆସଲ୍ଟ ହେଇଛି କି ନାହିଁ ସେଇଟା ଆମେ ଜାଣିପାରିବା।
ଅଭିଯୁକ୍ତମାନେ କିଛି କହିଲେ ଯେ କେତେ ଦିନ ହେବ ଗୋଟେ ଯୋଜନା ପ୍ରସ୍ତୁତ କରିଥିଲେ ନା ଅକସ୍ମାତରେ ମାତ୍ର ସେଇଦିନ ସକାଳେ ହିଁ ପ୍ରସ୍ତୁତ କରି ହତ୍ୟାକାଣ୍ଡ କଲେ?
ମାନେ ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ପୂର୍ବ ପ୍ରସ୍ତୁତିରେ ହେଇଛି, because ତା ଭିତରେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ସେମାନେ ମଧ୍ୟ ଡିସକ୍ଲୋଜ୍ କରିଛନ୍ତି। ଆଗରୁ ଆମକୁ ସେ ଅଭିଯୁକ୍ତମାନେ କଣ୍ଟାକ୍ଟ କରିଥିଲେ, କହିଥିଲେ ଏମିତି ଗୋଟେ ଲୋକକୁ ଆଣିବା। ତ ଡେଫିନେଟଲି ଏଇଟା ଆଗରୁ ହିଁ ଯୋଜନା କରାଯାଇଛି, ଗୋଟେ ଦିନର ଯୋଜନା ନୁହେଁ, ଏବଂ ସେମାନେ ଏଇ ଅନଫର୍ଚୁନେଟ୍ ଇନସିଡେଣ୍ଟକୁ ଘଟାଇଛନ୍ତି।
ମୋଟାମୋଟି ଭାବେ କେତେ ଟଙ୍କା ସର୍ବମୋଟ ଏଇଟା ବାକି ଥିଲା, ଯେଉଁ କେସ୍ ପାଇଁ ବା ଯେଉଁ ଗାଡ଼ି ଓନରସିପ୍ ଚେଞ୍ଜ ପାଇଁ କେତେ ଟଙ୍କାର ଗୋଟେ?
ଯେମିତି କହିଲେ, ଆମର ଏବେ ତଦନ୍ତ ଚାଲିଛି। ଟଙ୍କା ଯେତିକି ଇନଭଲ୍ଭ ଇମ୍ପୋର୍ଟାଣ୍ଟ ନୁହେଁ, ତାଙ୍କର ମୋଟିଭ୍ ଇମ୍ପୋର୍ଟାଣ୍ଟ। ତାଙ୍କ ମୋଟିଭ୍ ଥିଲା ଯେହେତୁ ଗାଡ଼ି ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କଠୁ ଯାହାଙ୍କର ହତ୍ୟା ହେଇଛି ସେ ଗାଡ଼ି ନେଇଥିଲେ, ଗାଡ଼ିର ଓନରସିପ୍ ଚେଞ୍ଜ କରିନଥିଲେ ଏବଂ ଇନ୍ସୁରାନ୍ସ କରୁନଥିଲେ। ସେ କହିବା କଥା ଆଉ କିଛି ଟଙ୍କା ବାକି ଅଛି। ସେ ଦିଗରେ ଆମର ତଦନ୍ତ ଜାରି ରହିଛି।
ମୁଖ୍ୟ ଅଭିଯୁକ୍ତ ଯାହାକୁ ଆପଣ ଧରିଛନ୍ତି ବାଲେଶ୍ୱରରେ, ତାଙ୍କର ପୂର୍ବରୁ କୌଣସି ରେକର୍ଡ ଅଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ରେକର୍ଡ଼ କିଛି ପାଇନାହୁଁ, କିନ୍ତୁ ଯେମିତି ମୁଁ କହିଲି ତଦନ୍ତ ଏଠି ସରୁନାହିଁ। ଏଇଟା ଜଷ୍ଟ ପ୍ରିଲିମିନାରୀ ତଦନ୍ତରେ ଆମେ ଯାହା ଯାହା ପାଇଛୁ, ଆମେ କନସର୍ନ ପୋଲିସ ଷ୍ଟେସନକୁ ରିକ୍ୱିଜିସନ୍ ଦେବୁ। ଆମର ମଧ୍ୟ ଅନଲାଇନ୍ CCTNS ଅଛି, ସେଥିରେ ମଧ୍ୟ ଆମେ ଚେକ୍ କରିବୁ ଯେ କ'ଣ କ'ଣ ତାଙ୍କ ନାଁରେ ପୂର୍ବ କେସ୍ ଅଛି କି ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କେସ୍ ଆସର୍ଟନ୍ କରାଯାଇ ନାହିଁ।
ଶାବଳ, ଗୋଡ଼ି, କୋଦାଳ ୟୁଜ୍ ହେଇଥିଲା, ସେଗୁଡ଼ାକୁ କୋଉଠି ଜବତ କରାଗଲା ଏବଂ କାହା ଘରେ ରଖାଯାଇଛି?
ସେଗୁଡ଼ାକ ଯିଏ ସେଇ ତିନି ଜଣ ଅଭିଯୁକ୍ତ ଫରୱାର୍ଡ଼ ହେଉଛନ୍ତି, ତା ଭିତରୁ ଜଣେ ଅଭିଯୁକ୍ତ ଯାହାଙ୍କ ଘର ଦେବଳା ଏରିଆରେ, ତାଙ୍କ ଘରୁ ସେଇ ଶାବଳ, କୋଦାଳ ସେଗୁଡ଼ାକ ସିଜ୍ କରାଯାଇଛି।
ରାତି ପରବର୍ତ୍ତୀ କେତେ ସମୟରେ କାଣ୍ଡ ଦିଆଗଲା ଏବଂ କେତେ ଥର ସେମାନେ ସେଇ ଏରିଆକୁ?
ଓଡ଼ିଶା ବ୍ୟୁରୋ ଚିଫ୍ ଦିବ୍ୟଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।